ଘଟଗାଁ ଯିବା, ଘଟଗାଁଙ୍କ ତାରିଣୀ ପୀଠରେ କିଭଳି ଭାବରେ ଦୃଶ୍ୟ ରହିଛି, ବିଶ୍ୱାମିତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼େଇ ଯାଇଛନ୍ତି। ବିଶ୍ୱାମିତ୍ର, ପ୍ରଥମେ ତ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଘଟଗାଁ ମା ତାରିଣୀଙ୍କ ପୀଠରେ କିଭଳି ପରିବେଶ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ହୋଇଛି ନୂଆ ବର୍ଷ ପାଳିବା ସହିତ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ?
ନିଶ୍ଚିତ ଭାବରେ ନଳିନୀ, ପ୍ରଥମତଃ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ଏବଂ ଆମର ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ମଧ୍ୟ ଏଇ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆପଣ ଜାଣିଥିବେ, ସମସ୍ତ ହିନ୍ଦୁ ଧର୍ମୀୟ ବ୍ୟକ୍ତି କି ବର୍ଷ ଆରମ୍ଭ କରିବା ପାଇଁ ଦେବାଦେବୀ ମନ୍ଦିରକୁ ଯାଇ ମା ଦେବାଦେବୀଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିଥାନ୍ତି। ସେ ଅବସରରେ ଘଟଗାଁ ମା ତାରିଣୀ ପୀଠରେ ଆଜି ଇଂରାଜୀ ନବବର୍ଷରେ ଭିଡ଼ ସମାଗମ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ମାଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ସମସ୍ତେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏଠାରେ। ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି କିଭଳି ଭାବେ ରହିଛି। ମାଙ୍କର ସେଇ ସମ୍ମୁଖ ଭାଗରେ ଆମେ ଅଛୁ ଏବଂ ଭକ୍ତମାନେ ଏଇ ଯୋଉ ଇଂରାଜୀ ନବବର୍ଷରେ ମାଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ସକାଳୁ ସକାଳୁ ମାଙ୍କର ପହଡ଼ ଖୋଲିବା ପରେ ସକାଳୁ ସକାଳୁ ମାଙ୍କ ନିକଟରେ ଭିଡ଼ ଲାଗି ରହିଛି। ଇଏ ହେଉଛି ତାର ତାଜା ଦୃଶ୍ୟ। ସକାଳୁ ସକାଳୁ କିଭଳି ଭାବେ ମାଙ୍କର ସେଇ ପ୍ରିୟ ନଡ଼ିଆ ଭୋଗ କଥା କୁହନ୍ତୁ, ନାଲି ମନ୍ଦାର କଥା କୁହନ୍ତୁ, ନାଲି ଶାଢୀ କଥା କୁହନ୍ତୁ, ତାକୁ ଡାଲାରେ ଧରି ଉତ୍ସାହ ସହକାରେ ଆସି ମାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ କହିପାରିବା ଯେମିତି ସମସ୍ତେ ଆମେ କହୁଥିଲେ କି ଏଇ ଯୋଉ ହିନ୍ଦୁ ଧର୍ମୀୟ ବ୍ୟକ୍ତି ବର୍ଷ ଆରମ୍ଭ କରିଥାନ୍ତି ଦେବାଦେବୀଙ୍କୁ ଦର୍ଶନ କରି, ସେ ବର୍ଷରେ ମାଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ମା ତାରିଣୀଙ୍କର ସମ୍ମୁଖ ଭାଗ ଏବଂ ମାଙ୍କର ଆଜି ସୁନାବେଶ ମଧ୍ୟ ନଳିନୀ ହେଇଛି, ଯୋଉ ସୁନାବେଶକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଉଠିଥାନ୍ତି। ଏବଂ ନିଶ୍ଚିତ ଭାବେ ଏଇ ଦୁର୍ଲଭ ସୁନାବେଶ ସମସ୍ତେ ଦେଖିବା ପାଇଁ ଉତ୍ସାହ ରହିଥାନ୍ତି। ଏଇ ଦୁର୍ଲଭ ସୁନାବେଶକୁ ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା କି କେଉଁଭଳି ଭାବେ ଆଜି ଏଇ ବର୍ଷକୁ ଆରମ୍ଭ କରୁଛନ୍ତି। ଏବଂ ସିଧାସଳଖ ଆମେ ଟିକେ ଯିବା ଭକ୍ତଙ୍କ ପାଖକୁ, ଏଇ ଯୋଉ ବର୍ଷ କିଭଳି ଆରମ୍ଭ କରୁଛନ୍ତି ମାଙ୍କୁ ଦର୍ଶନ କରି। ମା, କଣ କହିବେ? ଇଂରାଜୀ ନବବର୍ଷକୁ ପ୍ରଥମେ ସ୍ୱାଗତ ଜଣେଇବି। ତେବେ ଆଜି ମାଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବେ, କଣ କହିବେ?
ନମସ୍କାର। ଆଉ ଆଜି ହେଉଛି ନୂଆ ବର୍ଷ, ସେଥିପାଇଁ ଆମେ ସକାଳୁ ପୁରା ଅନ୍ଧାର କେଉଁଝରରୁ ଆସିଛୁ ହେଲା।
କଣ ମାଗିବେ ମାକୁ ଆଜି?
ମନ ଯାହା ଇଚ୍ଛା ହବ ସେଇଆ ମାଗିବୁ, ଆଉ ସେଟା ତ କହିହବନି ନା।
ନିଶ୍ଚିତ ଭାବରେ। ଆପଣ ମ୍ୟାଡାମ କୋଉଠୁ ଆସିଛନ୍ତି? ଆଜି ନୂଆ ବର୍ଷ ଆରମ୍ଭ କରିବେ ମାଙ୍କୁ ଦର୍ଶନ କରି, କଣ ମାଗିବେ ମାଙ୍କୁ?
ଘର ପରିବାର ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ନଳିନୀ, ଶୁଣୁଥିଲେ କି ସମସ୍ତଙ୍କର ସେଇ ମାଗୁଣି, ପରିବାର କିଭଳି ମଙ୍ଗଳମୟ ହବ ଏବଂ ପରିବାର ପାଇଁ ସମସ୍ତେ ନିଜର ବର୍ଷ ସାରା କେମିତି ଭଲରେ କଟିବ, ସେ ନେଇ ମାଙ୍କ ନିକଟରେ ଜଣେଇବେ, ମାକୁ ଜଣେଇବେ। ଆମେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଭାଇ, ଆଜି ହେଉଛି ଇଂରାଜୀ ନବବର୍ଷ, ପ୍ରଥମେ ନ୍ୟୁଜ୍ ସେଭେନ ତରଫରୁ ସ୍ୱାଗତ କରିବି। ନବବର୍ଷରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ କହିବେ?
ଜୟ ମା ତାରିଣୀ। ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ମାଆଙ୍କ ସୁନାବେଶ ଦେଖି ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ଭକ୍ତଙ୍କ ଗହଳି ମଧ୍ୟ ରହିଛି। ଆଉ ମାଆଙ୍କୁ ଦେଖିକି ପୁରା ଆନନ୍ଦ ଏମିତି ଲାଗୁଛି, ବିଭୋର ପଡୁଛି, କଳ୍ପନା କରିପାରିବିନି କ'ଣ କହିବି। କିନ୍ତୁ ମାଆଙ୍କୁ ଦେଖିଲା ପରେ ଲାଗୁଛି ଯେମିତି ମୋତେ କୋଟି ଜନ୍ମର ପୁଣ୍ୟର ଫଳ ଆଜି ମୋତେ ମିଳିଯାଇଛି। ଆଉ ମାଆକୁ ଚାହିଁଦେଲା ପରେ ମୋ ମନ କହିପାରୁନି, କଳନା କରିପାରୁନି ଆଜି ମାଆଙ୍କୁ ଦେଖିକି।
ବିଲକୁଲ, ମାଙ୍କର ସୁନାବେଶ ଦେଖିବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ମା ତାରିଣୀଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।